ଦେଖନ୍ତୁ ଫ୍ରେଣ୍ଡସ୍, SSC CPO ତରଫରୁ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣମାନେ ଆବେଦନ କରିପାରିବେ। ଟୋଟାଲ୍ 1703ଟା ପୋଷ୍ଟ ରହୁଛି। ଦିଲ୍ଲୀ ପୋଲିସ ହେଲା, ତାପରେ CRPF ହେଲା, BSF ହେଲା, ITBP ହେଲା, CISF, SSB, ବହୁତ ସାରା ଭ୍ୟାକେନ୍ସି ଆସିଛି। ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କହି ରଖୁଛି ଆପଣଙ୍କୁ। ଷ୍ଟାର୍ଟିଂ ଡେଟ୍ ହେଉଛି 17/6/2020, ମାନେ କାଲିଠୁ ଆରମ୍ଭ ହେଲାଣି, ଆଜିଠୁ ଆରମ୍ଭ ହୋଇଗଲାଣି। ଆଉ ଲାଷ୍ଟ ଡେଟ୍ ହେଉଛି ଆପଣ 16/7/2020। ଆପଣ 16 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ। ଦିଲ୍ଲୀ ପୋଲିସ ପାଇଁ ଆପଣ 91ଟା ପୋଷ୍ଟ ରହୁଛି। ତାପରେ ଆପଣଙ୍କ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କ ରହୁଛି 78ଟା ପୋଷ୍ଟ, ଯେଉଁଟାକି ଫିମେଲ୍ମାନଙ୍କ ପାଇଁ ଆଉ ଏଇଟା ମେଲ୍ମାନଙ୍କ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ CRPF ହେଲା, BSF ହେଲା, ITBP ହେଲା, CISF ହେଲା, SSB ହେଲା, ଏସବୁ କ'ଣ? ଏସବୁ ହେଉଛି ଆପଣ ଡିଟେଲ୍ସ, ଆପଣ ଟିକେ ପଢ଼ିଦେବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଆପଣଙ୍କର, ଫୁଲ୍ଲି ଲିଙ୍କ୍ ଦେଇଛି ଆପଣଙ୍କୁ, ଆପଣମାନେ ଟିକେ ପଢ଼ିଦେବେ, ହେଲା। ଆଉ ଯେଉଁମାନେ ଚାହୁଁଛନ୍ତି ଡେଲି ଆପଣ ନୂଆ ଅପଡ଼େଟ୍ ପାଇବା ପାଇଁ ନା, ଆପଣମାନେ ଏଇ ଯେଉଁ ଅଛି ଲାଲ କଲର୍ ବଟନ୍କୁ ଆପଣ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ, ହେଲା। ଏଇଟା ଫ୍ରି ହୋଇଥାଏ। ଯେତେବେଳେ ନୂଆ କିଛି ଜବ୍ ଆସିବ, ଆପଣ ପାଖରେ ହଠାତ୍ ନୋଟିଫିକେସନ୍ ଆସିଯିବ। ତାପରେ ଦେଖନ୍ତୁ, ଆମେ ଦରମା କଥା ଯଦି କହିବା, GD ପାଇଁ ଆପଣଙ୍କର ରହୁଛି 35,400, ଆଉ ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ 35,400 ଅଛି। ଏଇଟା ବଢ଼ିକି ଆପଣ ଲକ୍ଷେ ପର୍ଯ୍ୟନ୍ତ ଆପଣ ହେଇପାରିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍, ମୁଁ ଏଜ୍ ଲିମିଟ୍ ଆପଣ 20ରୁ 25 ବର୍ଷ, ହେଲା। ଏଜ୍ ଲିମିଟ୍ ହେଉଛି 20ରୁ 25 ବର୍ଷ। ଯେଉଁମାନେ 20ରୁ 25 ବର୍ଷ ହେଇ ସେମାନେ ଆବେଦନ କରିପାରିବେ। ତା ସହିତ ଯେଉଁମାନଙ୍କ SC ST ପିଲା ଅଛନ୍ତି, ସେମାନେ 5 ବର୍ଷ ସେଥିରେ ଆମର ଏକ୍ସଟ୍ରା ଯୋଡ଼ନ୍ତୁ। ଆଉ ଯେଉଁମାନେ OBC ପିଲା ଅଛନ୍ତି, ତାଙ୍କର 3 ବର୍ଷ ଏକ୍ସଟ୍ରା ଯୋଡ଼ନ୍ତୁ। ମାନେ SC ST ପିଲାଙ୍କ ପାଇଁ 30 ବର୍ଷ ଯାଏଁ ଆପ୍ଲାଏ କରିପାରିବେ, ଆଉ OBC ପିଲାମାନେ 28 ବର୍ଷ ଯାଏଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, SC ST ପିଲାଙ୍କ ପାଇଁ 0 ରୁପିଜ୍ ଲାଗୁନାହିଁ, କୌଣସି ପଇସା ଲାଗୁନାହିଁ। କିନ୍ତୁ OBC ପିଲାଙ୍କ ପାଇଁ 100 ଟଙ୍କା ଲାଗୁଛି, OBC general ପିଲାଙ୍କ ପାଇଁ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଏଠି? ଆପଣ ଯେକୌଣସି ଡିଗ୍ରୀ କରିଥିବା ଦରକାର। ଯେକୌଣସି ଡିଗ୍ରୀ ଆପଣ କରିଥିଲେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଆପଣଙ୍କର? ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣ ଫିଜିକାଲ୍ ଫିଟନେସ୍, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ତିନିଟା ପ୍ରୋସେସ୍ରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହୋଇପାରିବ। ଆପଣମାନେ ଆବେଦନ କେମିତି କରିବେ? ଦେଖନ୍ତୁ, ମୁଁ ଆବେଦନ ପାଇଁ ଏଠି ଆପଣଙ୍କର ଲିଙ୍କ୍ ଦେଇଛି। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍, ଏଠି କ୍ଲିକ୍ କରି ଆବେଦନ କରିପାରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଗୋଟେ ନୂଆ ୱେବସାଇଟ୍କୁ ଆପଣ ହେଇଯିବେ, ହେଲା। ଏଇଟା ହେଉଛି, ଏଠି ଆପଣ କ୍ଲିକ୍ କରିକି ନିଜର ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି କରିପାରିବେ। ଓକେ। ତାପରେ ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କୁ ଆଉ କ'ଣ ଦେଲା। ତାପରେ ଦେଖନ୍ତୁ, ଏଠି ଆପଣ ଅଫିସିଆଲ୍ ୱେବସାଇଟ୍ ଆପଣ କ୍ଲିକ୍ କରିକି ଏଠି ୱେବସାଇଟ୍ ଦେଖିପାରିବେ। ତାପରେ ଏଠି ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, ଏଠି କ୍ଲିକ୍ କରି ଆପଣ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଠି ଦିଆହେଇଛି କ'ଣ? ଏଇଟା ତ ଗଲା। ତାପରେ ଦେଖନ୍ତୁ, ଯେଉଁମାନେ RI ଅମିନ ଯେଉଁ ଭ୍ୟାକେନ୍ସି ଦେଖିନାହାନ୍ତି, ୟାକୁ ମଧ୍ୟ କ୍ଲିକ୍ କରି ଦେଖିପାରିବେ, ନୋଟିଫିକେସନ୍ ଦେଖିପାରିବେ। ଯେଉଁମାନେ OLMର ଆପ୍ଲାଏ କରିନାହାନ୍ତି, OLMର ନୋଟିଫିକେସନ୍ ମଧ୍ୟ ଦେଖିପାରିବେ। ତା ସହିତ ଯେଉଁମାନଙ୍କୁ ଦରକାର ଆପଣ SSC guide, ଆପଣମାନେ ଏଠି କ୍ଲିକ୍ କରି SSC guide ମଧ୍ୟ ନେଇପାରିବେ। ଠିକ୍ ଅଛି। ଆପଣ କ'ଣ କରନ୍ତୁ, ଡେଲି ପ୍ରତିଦିନ ଏଇ ଯେଉଁ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ww.odishafreejobalert.in କିମ୍ବା .com, ଯେଉଁଠି ଭିଜିଟ୍ କଲେ ବି ଆପଣଙ୍କୁ ଡେଲି ଅପଡ଼େଟ୍ ମିଳିଯିବ, ଯାହା ବି ନୂଆ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଆସୁଛି। ଠିକ୍ ଅଛି। ଆଉ ପ୍ରତିଦିନ ଆପଣମାନେ ଏହାକୁ ଭିଜିଟ୍ କରୁଥାନ୍ତୁ। ଓକେ। ଆଉ କିଛି କ୍ୱେଶ୍ଚନ୍ ହେଲେ ମୋତେ ଆପଣ ପଚାରି ପାରିବେ। ୟାର ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣ ଫୁଲ୍ ଡିଟେଲ୍ସ ପଢ଼ିପାରିବେ। ଆଉ ଗୋଟେ ମୁଁ ଲେକ୍ଚର କରିକି ତା ସିଲାବସ୍ କ'ଣ ରହିବ, କ'ଣ ନାହିଁ, ମୁଁ ତାକୁ ଆପଣ ଡିସ୍କସନ୍ କରିଦେବି। ଠିକ୍ ଅଛି। ଆଉ କେମିତି ଆବେଦନ କରି ତାକୁ ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଧନ୍ୟବାଦ ସମସ୍ତଙ୍କୁ।